କାହିଁକି ଖରାପ ହେଉଛି କିଡନୀ? କେବଳ ଏହି କାରଣ ଲାଗି ବିପଦରେ ପଡ଼ିପାରନ୍ତି ଆପଣ। ଆଜିକାଲି ଅନେକ ରୋଗ ମଣିଷକୁ ବ୍ୟତିବ୍ୟସ୍ତ କରି ପକାଉଛି। ଘରେ ଘରେ ସମସ୍ତେ ପ୍ରାୟ ରୋଗରେ, ଖାସ କରି diabetes, blood pressure, heart attack, kidney ପରି ରୋଗୀଙ୍କ ସଂଖ୍ୟା ବହୁ ଅଧିକ। ସର୍ଭେ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି, ଜୀବନଚର୍ଯ୍ୟାରେ ପରିବର୍ତ୍ତନ ରୋଗର ମୁଖ୍ୟ କାରଣ। ତେବେ ସର୍ବାଧିକ କିଡନୀ ରୋଗୀ ବୋଲି କୁହାଯାଉଛି। ହେଲେ କାହିଁକି ଏ ରୋଗ ହେଉଛି, କେଉଁ କାରଣ ଲାଗି ଏହି ରୋଗ ବ୍ୟାପୁଛି, ସେ ନେଇ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏବେ ଏହି 5 କାରଣ ଲାଗି ରୋଗ ବ୍ୟାପୁଥିବା କୁହାଯାଉଛି। ଆମ ଶରୀରର ଜରୁରୀ ଅଙ୍ଗ କିଡନୀ। ରକ୍ତ ସଫା କରିବାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଡନୀ ଇଏ ଏମିତି ଏକ ଅଙ୍ଗ ଯାହାର ଭୂମିକା ଆମ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତ ସଫା କରିବା କାମଠୁ ପରିସ୍ରା ତିଆରି କରିବାରେ ଏହା କାମ କରେ। ତେଣୁ କିଡନୀରେ କିଛି ଅସୁବିଧା ହେଲେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼େ। ତେବେ ଜାଣି ରଖନ୍ତୁ କାହିଁକି ଓ କେଉଁ କାରଣ ଲାଗି କିଡନୀ ଖରାପ ହୁଏ। High blood pressure. High blood pressure ବା ଉଚ୍ଚ ରକ୍ତଚାପ ଆଜିକାଲି ପ୍ରାୟ ସମସ୍ତଙ୍କର ଏହି ଅସୁବିଧା। କୁହାଯାଉଛି, ଉଚ୍ଚ ରକ୍ତଚାପରେ ଯେଉଁମାନେ ଶିକାର ହୋଇଛନ୍ତି ସେମାନଙ୍କ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେତେବେଳେ ବି ଖରାପ ହୋଇପାରେ। ତେଣୁ ନିୟମିତ ଭାବରେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପରାମର୍ଶ ଦିଆଯାଇଛି। ଡାଇବେଟିସ୍ ବା ମଧୁମେହ। ଡାଇବେଟିସ୍ ଇଏ ଏମିତି ଏକ ରୋଗ ଯିଏକି ଅନ୍ୟ ରୋଗକୁ ନିମନ୍ତ୍ରଣ କରି ଆଣେ। ଯେଉଁମାନେ ଏହି ରୋଗରେ ପୀଡ଼ିତ ସେମାନଙ୍କର କିଡନୀ କେତେବେଳେ ବି ଖରାପ ହୋଇପାରେ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଡାଇବେଟିସ୍ ଆକ୍ରାନ୍ତ ହେବା ପରେ କିଡନୀର ନଳୀକୁ ସାଂଘାତିକ ଭାବରେ ପ୍ରଭାବିତ କରେ। ତେଣୁ କିଡନୀ ଉପରେ ପ୍ରଭାବ ପଡ଼େ। ତେଣୁ ନିୟମିତ ବ୍ୟାୟାମ କରିବା ଦ୍ୱାରା ଏହି କିଛି ମାତ୍ରାରେ ଠିକ୍ ହୁଏ ବୋଲି କୁହାଯାଉଛି। ଅତ୍ୟଧିକ ମେଡିସିନ ସେବନ। ଯେବେ ଶରୀରକୁ କଷ୍ଟ ଲାଗେ ସେବେ ସେବେ ଆମେ ମେଡିସିନ ଖାଆନ୍ତି। ଏମିତି ବି ସମୟ ଆସେ ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ମେଡିସିନ ଦୋକାନୀଙ୍କୁ ପଚାରି ଔଷଧ ଖାଆନ୍ତି। କିନ୍ତୁ ଆପଣମାନେ ଭୁଲି ଯାଆନ୍ତି କି ଅତ୍ୟଧିକ ମେଡିସିନ ଖାଇବା ଦ୍ୱାରା କିଡନୀ ଉପରେ ଏହାର ସାଂଘାତିକ ପ୍ରଭାବ ପଡ଼େ। କମ୍ ପାଣି ପିଉଥିଲେ। କର୍ମମୟ ଜୀବନରେ ମଣିଷ ଏତେ ମାତ୍ରାରେ ବ୍ୟସ୍ତ ରହୁଛି ଯେ ପାଣି ପିଇବାକୁ ବି ଭୁଲି ଯାଉଛି। ଅତି କମ୍ରେ 2.5 ଲିଟର ପାଣି ପିଇବା ଦରକାର, କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅନେକ ଏହାଠାରୁ କମ୍ ପାଣି ପିଉଛନ୍ତି। ତେଣୁ ଯାହାର ସିଧାସଳଖ ପ୍ରଭାବ କିଡନୀ ଉପରେ ହିଁ ପଡ଼େ। ଶରୀରକୁ ଯେତେ ମାତ୍ରାରେ ପାଣି ଦରକାର ଆମେ ଯଦି ସେତିକି ମାତ୍ରାରେ ପାଣି ପିଅନ୍ତି ନାହିଁ, ତେବେ ଏହା କିଡନୀକୁ ଖରାପ କରିବାର ମୌକା ପାଏ। ସଂକ୍ରମଣ ଓ କିଡନୀ ଷ୍ଟୋନ୍। କିଡନୀ ଷ୍ଟୋନ୍ ଅନେକଙ୍କର ହୋଇଥିବ ନିଶ୍ଚୟ। ଆମେମାନେ ଭାବନ୍ତି ଏହା ଏକ ସାଧାରଣ, ହେଲେ ଏହି ସାଧାରଣ ଯେ କେତେ ମାତ୍ରାରେ ଶରୀର ଉପରେ ପ୍ରଭାବ ପକାଏ ତାହାକୁ ଆମେ ଆକଳନ ବି କରିପାରନ୍ତି ନାହିଁ। କାରଣ କିଡନୀରେ ଷ୍ଟୋନ୍ ହେବା ପରେ ମୂତ୍ରାଶୟରେ ବି ଏହାର ପ୍ରଭାବ ପଡ଼େ। ବେଳେବେଳେ ପରିସ୍ରାରେ ରକ୍ତ ପଡ଼େ। ତେଣୁ କିଡନୀ ଷ୍ଟୋନ୍ର ସଠିକ୍ ସମୟରେ ସଠିକ୍ ଉପଚାର ନ କଲେ କିଡନୀ ମଧ୍ୟ ଖରାପ ହୋଇପାରେ। ମୋଟ ଉପରେ କିଡନୀ ରୋଗର ଅନେକ କାରଣ ରହିଛି। ତେଣୁ କିଡନୀ କେମିତି ସୁରକ୍ଷିତ ରହିବ ସେ ନେଇ ଆପଣମାନେ ଧ୍ୟାନ ରଖିବା ଦରକାର, ନହେଲେ ଅଯଥାରେ ଖର୍ଚ୍ଚାନ୍ତ ସହ ହଇରାଣ ହୋଇପାରନ୍ତି ଆପଣ। Bureau report, Kanak news.